ଏଥର ଆଇପିଏଲ୍ ଖେଳିବେନି ବିରାଟ କୋହଲି, ତେଣୁ ରାଗରେ ଟିଭି ଭାଙ୍ଗିଲେଣି ତାଙ୍କର ଫ୍ୟାନ୍ମାନେ। ବିରାଟ କୋହଲି ଏଥର ସମ୍ପୂର୍ଣ୍ଣ ଆଇପିଏଲ୍ ସିଜିନ୍ରୁ ଗୋଟିଏ ବି ମ୍ୟାଚ୍ ଖେଳିବେ ନାହିଁ ବୋଲି ଖବର ସ୍ପଷ୍ଟ ହୋଇଯିବା ପରେ ତାଙ୍କ ଫ୍ୟାନ୍ମାନଙ୍କ ମନ ଏବେ ରାଗରେ ଜଳି ଉଠିଲାଣି। କାରଣ ଏହା ପୂର୍ବରୁ ଅନେକ ଦିନ ଧରି ସେମାନେ ବିରାଟ କୋହଲିଙ୍କୁ ବ୍ୟାଟ୍ ଧରି ବ୍ୟାଟିଂ କରୁଥିବାର ଦେଖିନାହାନ୍ତି। ତେଣୁ ବିରାଟ କୋହଲିଙ୍କର ସାମାନ୍ୟ ଟିକିଏ ଝଲକ ପାଇବା ପାଇଁ କ୍ରିକେଟ ପ୍ରେମୀ ଆଉ ତାଙ୍କର ଫ୍ୟାନ୍ମାନେ ଏବେ ଚାତକ ପକ୍ଷୀ ପରି ଅନେଇ ବସିଛନ୍ତି। କିନ୍ତୁ ବିରାଟ କୋହଲି ରନ୍ର ବର୍ଷା କରିବା ବଦଳରେ ଏବେ ସେମାନଙ୍କୁ ଦୁଃଖ ଦେଉଛନ୍ତି। କାରଣ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ରୁ ଗୋଟିଏ ବି ମ୍ୟାଚ୍ ଖେଳି ନାହାନ୍ତି ବିରାଟ କୋହଲି। ଆଉ ଠିକ୍ ଏତିକି ବେଳେ ଆଗକୁ ଆସୁଛି କ୍ରିକେଟର ମହାସମର ଫଟାଫଟ ଆଇପିଏଲ୍। କିନ୍ତୁ ବିରାଟ କୋହଲି ଆଇପିଏଲ୍ ଖେଳିବେ ନାହିଁ ବୋଲି ଏବେ ଖବର ଆସିଛି। ଆଉ ଏହି ଖବର ଆସିବା ପରେ ତାଙ୍କ ଫ୍ୟାନ୍ମାନେ ଏବେ ରାଗରେ ଜଳି ଉଠିଛନ୍ତି। ତେଣୁ ଅନେକ ସ୍ଥାନରେ ଏବେ ବିରାଟ କୋହଲି ତ ଖେଳିବେନି, ଆମେ କାହିଁକି ଟିଭି ଦେଖିବୁ କହି ଟିଭି ଭାଙ୍ଗିବା ଆରମ୍ଭ କରିଦେଇଛନ୍ତି। ଆଉ କିଛି ପ୍ରଶଂସକ ଆମେ ଏ ବର୍ଷ ଗୋଟିଏ ବି ଆଇପିଏଲ୍ ମ୍ୟାଚ୍ ଦେଖିବୁନି ବୋଲି ସ୍ପଷ୍ଟ କରିଛନ୍ତି। ତେଣୁ ବିରାଟ କୋହଲି ସାରା ଭାରତରେ କେତେ ଲୋକପ୍ରିୟ, ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସ୍ପଷ୍ଟ ଭାବରେ ଜାଣନ୍ତି, ଗତ କିଛି ଦିନ ତଳେ ବିରାଟ କୋହଲି ଦ୍ୱିତୀୟ ଥର ପାଇଁ ବାପା ହୋଇଛନ୍ତି। ଆଉ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଛି, ଯାହାର ନାଁ ବିରାଟ କୋହଲି ରଖିଛନ୍ତି ଅକାୟ। ଆଉ କେବଳ ସେଥିପାଇଁ ନିଜ ପରିବାରକୁ ଅଧିକ ସମୟ ଦେବା ପାଇଁ ଚାହୁଁଛନ୍ତି ବିରାଟ କୋହଲି। ଆଉ ନିଜ ନବଜନ୍ମିତ ସନ୍ତାନ ଅକାୟ ସହ ଅଧିକ ସମୟ ସେ ଜାରି କରିବା ପାଇଁ ଚାହୁଁଛନ୍ତି। ତେଣୁ ନିଜ ପରିବାରକୁ ଅଧିକ ସମୟ ଦେବା ପାଇଁ ସେ ଆଇପିଏଲ୍ରୁ ନିଜକୁ ଦୂରେଇ ରଖିବେ ବୋଲି ଚର୍ଚ୍ଚା ସୃଷ୍ଟି ହୋଇଛି। କେବଳ ସେଥିପାଇଁ ସେ ଇଂଲଣ୍ଡ ବିପକ୍ଷ 5 ଟିକିଆ ଟେଷ୍ଟ ସିରିଜ୍ରୁ ସମ୍ପୂର୍ଣ୍ଣ ବାଦ୍ ପଡ଼ିଛନ୍ତି। ଆଉ ତେଣୁ ସେ ଆଗକୁ ନିଜ ପରିବାରକୁ ଅଧିକ ସମୟ ଦେବା ପାଇଁ ଆଇପିଏଲ୍ରୁ ମଧ୍ୟ ବିରତି ନେଇପାରନ୍ତି ବୋଲି ସ୍ପଷ୍ଟ କରିଛନ୍ତି, ଯାହାକୁ ମିଡ଼ିଆ ସାମ୍ନାରେ ଖୋଲି କହିଛନ୍ତି ସୁନୀଲ ଗାଭାସ୍କର। ତେବେ ସୁନୀଲ ଗାଭାସ୍କରଙ୍କ କହିବା କଥା ହେଲା, ସମସ୍ତଙ୍କର ବ୍ୟକ୍ତିଗତ ପରିବାର ରହିଛି। ତେଣୁ ଦେଶ ପାଇଁ କ୍ରିକେଟ ଖେଳିସାରିବା ପରେ ସେ ନିଜ ପରିବାରକୁ ଏବେ ସମୟ ଦେଉଛନ୍ତି। ତେଣୁ ଏଥର ଆଇପିଏଲ୍ ସିଜିନ୍ରୁ ସେ ବିରତି ନେଇ ନିଜ ପରିବାର ସହିତ ସମୟ ଅତିବାହିତ କରିବେ ବୋଲି ସ୍ପଷ୍ଟ କରିଦେଇଛନ୍ତି ସୁନୀଲ ଗାଭାସ୍କର। ଆଉ ଏ ଖବର ପାଇବା ପରେ ବିରାଟ କୋହଲିଙ୍କର ଫ୍ୟାନ୍ମାନେ ରାଗି ଉଠିଛନ୍ତି। ତେବେ ବିରାଟ କୋହଲିଙ୍କ ବିନା ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଟିମ୍ ଏବର୍ଷ ଆଇପିଏଲ୍ରେ କେମିତି ପ୍ରଦର୍ଶନ କରୁଛି, ତାହା ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, Times of Kalinga.